ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଜାମ୍ମୁ କାଶ୍ମୀରର ଏୟାରଫୋର୍ସ ଷ୍ଟେସନରେ କିଏ ପକେଇଲା ବିସ୍ଫୋରଣ ଏବଂ ଡ୍ରୋନ୍ରୁ ଏ ବିସ୍ଫୋରଣ କୋଉଠୁ ଆସିଲା, ଏହା ପଛରେ କୋଉ ଆତଙ୍କବାଦୀ ସଂଗଠନର ହାତ ଅଛି, ଏହାକୁ ନେଇ ଏନ୍ଆଇଏ ତଦନ୍ତ କରୁଛି। କିନ୍ତୁ ପାପି ପାକିସ୍ତାନର ନାପାକ ହରକତ ତା ପଛରେ ନାହିଁ ତ, ଏହାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ଭାରତ ପାକିସ୍ତାନର ସମ୍ପର୍କ ଆହୁରି ଫୁଟିଛି, ଆହୁରି ତାତିଛି, ଆହୁରି ବିଗିଡ଼ିଛି। ଏବଂ ଏସବୁ କଥାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆଗାମୀ ସମୟରେ ଆତଙ୍କବାଦୀ ଏମିତି କିଛି ଯୋଜନା କରୁନାହାନ୍ତି ତ, ପାକିସ୍ତାନ ସେମାନଙ୍କୁ ହାତ କରି ଆତଙ୍କବାଦୀଙ୍କ ମାଧ୍ୟମରେ ଭାରତ ପାଇଁ ଏମିତି କିଛି ହମଲାର ରଚୁନାହିଁ ତ? ଏଥିପାଇଁ ଲାଗୁଛି ଯେ ଭାରତ-ପାକ୍ ଯୁଦ୍ଧ ଏଇଭଳି ଭାବରେ ହେବ କି? ଏ ପ୍ରସଙ୍ଗରେ ଆଜିର କଭର ଷ୍ଟୋରିର ଆଲୋଚନା। ଦର୍ଶକ ବନ୍ଧୁ, ଭାରତ-ପାକ୍ ଯୁଦ୍ଧ ଲାଗିବ କି? ଅତୀତରେ ତ ଅନେକ ଯୁଦ୍ଧକୁ ଆମେ ଦେଖିଛନ୍ତି, ପାକିସ୍ତାନ ତାର ପରିଣାମକୁ ଦେଖିଛି ଏବଂ କାର୍ଗିଲ ଯୁଦ୍ଧରେ ପାକିସ୍ତାନର ପରିଣାମ କ'ଣ ହେଇଥିଲା ସିଏ ନିଜେ ଦେଖିଛି। କିନ୍ତୁ ଏ ଛାୟା ଯୁଦ୍ଧ ସୀମା ପାଖରେ ରହି ଆଉ କେତେ ଦିନ ଚଲେଇବ ପାକିସ୍ତାନ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ପାକିସ୍ତାନ ଆତଙ୍କବାଦୀଙ୍କୁ ଲଗେଇକି କେତେ ଦିନ ଏହି ଯୁଦ୍ଧର ଘନଘଟା ରଚୁଥିବ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ପଏଣ୍ଟସ୍ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, କାହିଁକିନା ଗୋଟିଏ ଗୋଟିଏ ଲାଇନ୍ର ଗୋଟିଏ ଗୋଟିଏ ବଡ଼ ବଡ଼ ଗୁରୁତ୍ୱ। ଆତଙ୍କବାଦୀଙ୍କ ଟାର୍ଗେଟରେ ଯେତେବେଳେ ଜାମ୍ମୁ ଆଉ କାଶ୍ମୀର ଅଛି, ସେଠି ସର୍ବଦଳୀୟ ବୈଠକ ପରେ ଏମିତି ଗୋଟେ ପ୍ଲାନ୍ ରଚୁଛି ଅସ୍ଥିରତା ପାଇଁ ପାକିସ୍ତାନ ହଉ ବା ଆତଙ୍କବାଦୀ ହଉ। ଜାମ୍ମୁ ଏୟାରବେସ୍ର ଷଡ଼ଯନ୍ତ୍ରକାରୀଙ୍କୁ ଏହା ଭିତରେ ଏନ୍ଆଇଏ ଖୋଜୁଛି ଏବଂ ବିସ୍ଫୋରଣ ପଛରେ କାହାର ହାତ ଅଛି ସେ କଥାକୁ ମଧ୍ୟ ଖୋଜାଯାଉଛି। ପାକିସ୍ତାନ ନା ପାକ୍ ସମର୍ଥିତ ଆତଙ୍କବାଦୀ ନା ଆଉ କିଏ, ତାକୁ ନେଇକି ବଡ଼ ପ୍ରଶ୍ନ। ଲସ୍କର-ଇ-ତୋଇବା ନା ଜୈଶ ଏ ମହମ୍ମଦ, କିଏ ଘଟେଇଛି ଏଭଳି କାଣ୍ଡ? ଟାର୍ଗେଟରେ ରହିଛି ଜାମ୍ମୁ ଏୟାରବେସ୍ ନା ଅନ୍ୟ ପ୍ରତିରକ୍ଷା ପ୍ରତିଷ୍ଠାନ? ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ହମଲା ପରେ ଆକୁ ନେଇକି ବଡ଼ ଚିନ୍ତା ଉଠିଛି, ବଡ଼ ପ୍ରଶ୍ନ ଉଠିଛି ଯେ ରାଡାର ପରଦାରେ ଅଦୃଶ୍ୟ ରହୁଛି ଡ୍ରୋନ୍ ଏବଂ ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟ ଉପରେ ହମଲା କରିପାରେ ଏ ଡ୍ରୋନ୍। ଏଇ ଛୋଟ ଡ୍ରୋନ୍କୁ ଆମେ ରାଡାର ଧରିପାରେନି ଏତେ ଶୀଘ୍ର ଏବଂ ଆତଙ୍କବାଦୀଙ୍କ ଟାର୍ଗେଟରେ ଏଭଳି କିଛି ଷଡ଼ଯନ୍ତ୍ର ରହିଛି କି? ବିଭିନ୍ନ ଷ୍ଟ୍ରାଟେଜିକ୍ ଇନଷ୍ଟଲେସନ ଉପରେ ଯେତେବେଳେ ହମଲା କରିବାକୁ ଏ ଡ୍ରୋନ୍ ସକ୍ଷମ ହେଉଛି, ତାକୁ ନେଇକି ପ୍ରତିରକ୍ଷା ବିଭାଗ ଚିନ୍ତାରେ ପଡ଼ିଯାଇଛି। ଏହାକୁ ନେଇକି ଘନ ଘନ ମିଟିଂ ମଧ୍ୟ ହେଉଛି। ଏହାକୁ ନେଇକି ଏନ୍ଆଇଏ ମଧ୍ୟ ପୁରା ଘଟଣାକୁ ନେଇକି ଛାନଭିନ କରୁଛି ଯେ କୋଉଠୁ ଆସିଲା ଏ ଡ୍ରୋନ୍, ଆତଙ୍କବାଦୀଙ୍କର ଏ ଷଡ଼ଯନ୍ତ୍ର ପଛର କାରଣ କ'ଣ, ଉଦ୍ଦେଶ୍ୟ କ'ଣ? ଯେତେବେଳେ ପୁରା ଅସ୍ଥିରତା ପାଇଁ ସୃଷ୍ଟି କରାଯାଉଛି କି ଭାରତରେ ଚିନ୍ତା କରୁଛି କି ପାକିସ୍ତାନ ଏବଂ ଆତଙ୍କବାଦୀଙ୍କୁ ହାତ କରିକି, ଏ ତମାମ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁଁ ବର୍ତ୍ତମାନ ଆଉ କିଛି ପଏଣ୍ଟ ସାମ୍ନାକୁ ଆଣିବି, ଭାରତ ପାଇଁ କେମିତି ବଡ଼ ବିପଦ ବର୍ତ୍ତମାନ ସମୟରେ ଏ ଡ୍ରୋନ୍ ସୃଷ୍ଟି କରୁଛି, କାହିଁକି ନା ଆତଙ୍କୀଙ୍କ ହାତରେ ଏ ଡ୍ରୋନ୍ ବନିପାରେ ଘାତକ ଅସ୍ତ୍ର। ଏହା ଜରିଆରେ ଘାତକ ସାବ୍ୟସ୍ତ ହୋଇପାରନ୍ତି ଆତଙ୍କବାଦୀ। ଇରାକ ଏବଂ ସିରିଆ ଉପରେ ଡ୍ରୋନ୍ ବ୍ୟବହାର କରି ଆଇଏସ୍ଆଇଏସ୍ ମଧ୍ୟ ସମାନ ଧରଣର ତାଣ୍ଡବ ରଚିଥିଲା। ଏଭଳି ଛୋଟ ଡ୍ରୋନ୍ ଦ୍ୱାରା ପ୍ରଥମ ଥର ପାଇଁ ଭାରତ ଉପରେ ହମଲା କରାଯାଉଛି ଏବଂ ବିଗତ 2-3 ବର୍ଷ ହେବ ଡ୍ରୋନ୍ ବ୍ୟବହାର କରୁଛନ୍ତି ପାକିସ୍ତାନୀ ଆତଙ୍କବାଦୀ, ଏ ଖବର ମିଳୁଛି। ଏହା ଚିନ୍ତାଜନକ ମଧ୍ୟ ଏବଂ ଚିନ୍ତା କେବଳ ବିସ୍ଫୋରକକୁ ନେଇ ନୁହେଁ, ବାୟୋଲୋଜିକାଲ ଏବଂ କେମିକାଲ ଯୁଦ୍ଧାସ୍ତ୍ର ମଧ୍ୟ ପକାଇ ପାରନ୍ତି, ଯାହାକୁ ନେଇକି ଆଗାମୀ ସମୟରେ ଯୁଦ୍ଧ ବନିପାରେ। ଏବଂ ଆତଙ୍କବାଦୀଙ୍କ ବ୍ୟବହାର ପାଇଁ କେମିତି ବନା ହେଲା ଡ୍ରୋନ୍, କିଏ ସେମାନଙ୍କୁ ଦେଲା, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏବଂ ଡ୍ରୋନ୍ ଯୁଦ୍ଧକୁ ନେଇ ପୁରା ଦୁନିଆକୁ ବର୍ତ୍ତମାନ ସମୟରେ ବିପଦ କି ଏବଂ ସନ୍ଦେହରେ ଅଛି ପାପି ପଡ଼ୋଶୀର ଏ ନାପାକ ହରକତ। ଯେତେବେଳେ ଏମିତି କିଛି ଘଟଣା ଭାରତ ପାଇଁ ସତର୍କ ଘଣ୍ଟି ସୃଷ୍ଟି କରୁଛି, ଆତଙ୍କବାଦୀଙ୍କ ହାତରେ ଯେତେବେଳେ ଡ୍ରୋନ୍ ପଡ଼ୁଛି ଏବଂ ସେ ଡ୍ରୋନ୍ ଜରିଆରେ ଯେତେବେଳେ ଆତଙ୍କୀ ହମଲା ଘଟୁଛି, ଆଗକୁ କ'ଣ ହେବ, ଷ୍ଟ୍ରାଟେଜିକ୍ ପଏଣ୍ଟ ଉପରେ କ'ଣ ହମଲା କରିପାରନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ପ୍ରତିରକ୍ଷା ଗବେଷଣା ସଂସ୍ଥା ଆକୁ ନେଇକି ବିପଦରେ ଅଛି କି? ଆଉ କିଛି ପଏଣ୍ଟସ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଡ୍ରୋନ୍ କ'ଣ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିଥିବେ ଫଟୋଗ୍ରାଫି ପାଇଁ, ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ପାଇଁ ଡ୍ରୋନ୍ର ବ୍ୟବହାର ହେଉଛି, ସିନେମାରେ ମଧ୍ୟ ହେଉଛି। ମାନବବିହୀନ ବିମାନ ବାକୁ କୁହାଯାଉଛି ଏବଂ ଏହା ଫଟୋଗ୍ରାଫି ଆଉ ଶତ୍ରୁ ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯାଉଛି ଏବଂ ଗୁଇନ୍ଦା ଭାବରେ କାମ କରୁଛି। ହେଲିକପ୍ଟର ତୁଳନାରେ ଆକାର ଯେହେତୁ କମ୍ ରହୁଛି, 90 ଦଶକରେ ଆମେରିକା ମିଲିଟାରୀ ସର୍ଭିଲାନ୍ସରେ ବ୍ୟବହାର କରାଯାଇଥିଲା ଏବଂ କେଉଁ ଦେଶ ପାଖରେ କେତେ ଡ୍ରୋନ୍ ରହିଛି, ତାକୁ ନେଇକି ବଡ଼ କଥା ଆସେ ଯେ 2019ର ଗୋଟେ ଷ୍ଟଡି ରିପୋର୍ଟ ଆସିଥିଲା ଯେ 2029 ସୁଦ୍ଧା ବିଶ୍ୱ ପାଖରେ ଥିବ 80,000ର ସର୍ଭିଲାନ୍ସ ଡ୍ରୋନ୍, ଯାହା ଆକଳନ କରାଯାଇଛି, ଏବଂ 2000ରୁ ଅଧିକ ଆଟାକ୍ ଡ୍ରୋନ୍ ଥିବ। ଏକଥା ମଧ୍ୟ ବିଶ୍ୱ କିଣିବ, ଏକଥା କୁହାଯାଉଛି। ଏବଂ ଆମେରିକା, ରୁଷ, ଚୀନ, ଇସ୍ରାଏଲ ଭଳି ଅନେକ ଦେଶରେ ଏ ଡ୍ରୋନ୍ ବ୍ୟବହାର ହୁଏ। ତେଣୁ ଏ ଡ୍ରୋନ୍ଟି ଅତି ସହଜରେ ଫଟୋଗ୍ରାଫି ତ କରିପାରେ, ଶତ୍ରୁ ପକ୍ଷ ଉପରେ ନଜର ରଖିପାରେ ଏବଂ ସୀମାରେ ମଧ୍ୟ ଅନେକ ଡ୍ରୋନ୍ ଉଡ଼ାଯାଉଛି, କିନ୍ତୁ ଛୋଟ ଛୋଟ ଡ୍ରୋନ୍ ରାଡାର ଆଖିରୁ ଖସିଯିବା ପାଇଁ ସକ୍ଷମ ହୁଏ। ସେଥିପାଇଁ ଏହାକୁ ନେଇକି ଚିନ୍ତା ବଢ଼ୁଛି ଯେତେବେଳେ ଜାମ୍ମୁ ଏୟାରବେସ୍ରେ ଆମେ ଡ୍ରୋନ୍ ଉପରେ ଆତଙ୍କୀ ହମଲା କରୁଛନ୍ତି। ମୁଁ ଆଉ କିଛି ପଏଣ୍ଟସ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଯେତେବେଳେ ଡ୍ରୋନ୍ର କଥା ଆସୁଛି, ଏଇ ଡ୍ରୋନ୍ କିଭଳି ଭାବରେ ଆଗାମୀ ସମୟରେ ମାରାତ୍ମକ ସାବ୍ୟସ୍ତ ହେବ। ଯେମିତି କହିଲି, ବାୟୋଲୋଜିକାଲ ୱାର୍ ହେବ, କୌଣସି ଭାବରେ ସୈନ୍ୟ ନଥିବେ, କିନ୍ତୁ ଏଠି କ୍ଷତି ବହୁତ ହେବ। ଛୋଟ ଡ୍ରୋନ୍ରୁ ହମଲା କାହିଁକି ସହଜ? ବହୁତ ଅଧିକ ସୋର ଶବ୍ଦ ଏହାକୁ ନେଇକି ନାହିଁ। ସହଜରେ 1.5-2 ଘଣ୍ଟାର ସେ ଉଡ଼ାଣ ସେ ଭରିପାରିବ ଏବଂ ତାକୁ ହମଲା କରିବା ପାଇଁ ସେଇଥିପାଇଁ ସହଜ ଏବଂ ନିଜ ସହିତ ବୋହିପାରିବ 4ରୁ 5 କିଲୋ ଓଜନର ଆଣବିକ ଅସ୍ତ୍ର କୁହନ୍ତୁ ବା ଯେକୌଣସି ଅସ୍ତ୍ର, ଏବଂ ରାଡାର କବଳରୁ ଇଏ ସହଜରେ ବର୍ତ୍ତିପାରେ। ସେଇଥିପାଇଁ ଛୋଟ ଡ୍ରୋନ୍ରେ ହମଲା ଏକଦମ ସହଜ। ଆତଙ୍କୀ ଏହି ଡ୍ରୋନ୍ ଜରିଆରେ ସହଜରେ ହମଲା କରିପାରନ୍ତି। ସେଥିପାଇଁ ଯେମିତି କୁହାଯାଉଛି, ଏଇ କିଛି ବର୍ଷ ହେଲା ଆତଙ୍କୀଙ୍କ ହାତରେ ଯେତେବେଳେ ଡ୍ରୋନ୍ ପଡ଼ିଛି, ଇଏ କୋଉଠି ନା କୋଉଠି ଯୁଦ୍ଧର ଫଳାଫଳକୁ ବି ବଦଳାଇ ଦେଇପାରେ। ଆତଙ୍କବାଦୀମାନେ ଏଇଭଳି କିଛି ଆକାଶରୁ ଆକ୍ରମଣ ପାଇଁ ଡ୍ରୋନ୍କୁ ପ୍ରାଥମିକତା ଦେଉଛନ୍ତି ଏବଂ ଏହାରି ଜରିଆରେ ଲଢ଼ି ହେବ କେମିକାଲ ଏବଂ ବାୟୋଲୋଜିକାଲ ୱାର୍। ମୁଁ ଯେମିତି ଆପଣଙ୍କୁ କହିଲି ଯେ ଏମିତି ଆପଣ ଲଢ଼ିପାରିବେ ଏବଂ ଏଇ ଡ୍ରୋନ୍ରେ ହମଲା ମଧ୍ୟ କରିପାରିବେ। 2001 ସେପ୍ଟେମ୍ବର 1ରେ ଆମେରିକାରେ ଯେତେବେଳେ ଅଲକାଇଦା ଆକ୍ରମଣ, ଇଏ ସବୁ କିଛି ବଦଳାଇ ଦେଇଥିଲା ଏବଂ ପ୍ରିଡେଟର ଡ୍ରୋନ୍ରେ ତିଆରି ହତିଆର ଲଗାଇବା ପାଇଁ ଆରମ୍ଭ କଲା ଯେତେବେଳେ ଆମେରିକା, ଏବଂ ଅକ୍ଟୋବର 2001ରେ ଆଫଗାନିସ୍ତାନରେ ପ୍ରଥମ ଡ୍ରୋନ୍ ଷ୍ଟ୍ରାଇକ୍ ମଧ୍ୟ କଲା। ଆତଙ୍କବାଦୀ ପାଇଁ ଡ୍ରୋନ୍ କେମିତି କବଚ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ମୁଁ ଷ୍ଟାର୍ଟିଂରୁ ସେଇ ପଏଣ୍ଟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ପ୍ରଥମେ ଆତଙ୍କବାଦୀଙ୍କ ପାଇଁ ଡ୍ରୋନ୍ କେମିତି କବଚ, ସହଜରେ ବହୁତ କିଛି କ୍ଷତି ଇଏ ଘଟେଇ ପାରିବ ଏବଂ କେହି ଏଥିରେ ଧରା ପଡ଼ିବାର ଭୟ ନାହିଁ। ଭାରତକୁ ପଶିଲେ ବି କେହି ତାଙ୍କୁ ଧରିପାରିବେ ନାହିଁ। ନିଜ ଜୀବନକୁ ବିପଦରେ ନ ପକାଇ ଡ୍ରୋନ୍ ଜରିଆରେ ଏମାନେ ଆକ୍ରମଣ କରିପାରିବେ। 25 ବର୍ଷ ତଳେ ଜାପାନୀ ଆତଙ୍କୀ ଡ୍ରୋନ୍ ଜରିଆରେ ପକାଇଥିଲେ ବିଷାକ୍ତ ଗ୍ୟାସ୍। 2013ରେ ପ୍ରଥମ ସଫଳ ଆତଙ୍କୀ ହମଲା ମଧ୍ୟ ହୋଇଥିଲା। ସିଆ ଆତଙ୍କୀ ସିରିଆ ଉଗ୍ରବାଦୀଙ୍କ ଠିକଣାରେ ମଧ୍ୟ ବିସ୍ଫୋରକ ପକାଇଥିବାର ନଜିର ମଧ୍ୟ ଅଛି ଏବଂ ସିରିଆ ଭିତରେ ମଧ୍ୟ ଡ୍ରଗ୍ସ ତସ୍କରୀ ଏହି ଆତଙ୍କବାଦୀଙ୍କ ଜରିଆରେ ହେଉଛି ଏବଂ ଡ୍ରୋନ୍ ଏଠି କବଚ ବନୁଛି। 2013ରେ ସଫଳ ଆତଙ୍କବାଦୀ ହମଲା ହେଇଥିଲା। ସିଆ ଆତଙ୍କୀ ସିରିଆ ଉଗ୍ରବାଦୀଙ୍କ ଠିକଣାରେ ଏମିତି ବିସ୍ଫୋରକ ପକାଇଥିଲେ ଏବଂ ନିଜ ଜୀବନକୁ ବିପଦରେ ନ ପକେଇକି ଡ୍ରୋନ୍ ଜରିଆରେ ଆକ୍ରମଣ କରିହେଉଛି। ଏବଂ ଭାରତ କେତେ ପ୍ରସ୍ତୁତ, ଶେଷ ପଏଣ୍ଟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଭାରତର ପ୍ରସ୍ତୁତି ନେଇକି ଯେତେବେଳେ ପୁରା ସାମ୍ନାକୁ ଆସୁଛି, ସେତେବେଳେ ବଡ଼ ପ୍ରଶ୍ନ ଉଠୁଛି, ଏ ଡ୍ରୋନ୍କୁ ପ୍ରତିହତ କରିବା ପାଇଁ ଆମେ କ'ଣ କ'ଣ କରିପାରିଛେ? କିଛି ତଥ୍ୟ ଯାହା ରହିଛି ସୂଚନା ମାଧ୍ୟମରେ, ଆଉ କିଛି ତଥ୍ୟ କ୍ଲିୟର ହେବ। ଦୁଇଟି ଆଣ୍ଟି ଡ୍ରୋନ୍ ସିଷ୍ଟମ ଡିଆରଡିଓ ତିଆରି କରିଛି, ଯାହା ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ କୁହାଯାଉଛି। ପ୍ରତିରକ୍ଷା ବିଶେଷଜ୍ଞ ଅଧିକ କହିପାରିବେ। ଗୋଟିଏର ରେଞ୍ଜ 2 କିଲୋମିଟର, ଆଉ କିଛିର ରେଞ୍ଜ ରହୁଛି 1 କିଲୋମିଟର, ଏକଥା ମଧ୍ୟ କୁହାଯାଉଛି। ଇସ୍ରାଏଲ ସ୍ମାଶ 2000+ ଯୋଗାଡ଼ ମଧ୍ୟ କରୁଛି ସେନା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ବଡ଼ ବଡ଼ ଡ୍ରୋନ୍କୁ ଆମେ ସିନା ଦିନ ହଉ ବି ରାତି ହଉ ଆମେ ନିଶାନା କରିପାରିବା, କିନ୍ତୁ ଛୋଟ ଛୋଟ ଡ୍ରୋନ୍, ଏଇଠି ଯେମିତି ଗୋଟେ ଘଟଣା ଘଟିଲା ଜମ୍ମୁରେ, ଆଡଭାନ୍ସ ରାଡାର ସିଷ୍ଟମ ବଡ଼ ଡ୍ରୋନ୍ର ମୁକାବିଲା କରିବାକୁ ସକ୍ଷମ, କିନ୍ତୁ ଛୋଟ ଡ୍ରୋନ୍ର ମୁକାବିଲା କରିବାରେ ଆମେ କେତେ ସକ୍ଷମ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଭାରତକୁ ନେଇକି, ଏସବୁ ଭିତରେ ଆମ ରାଡାରକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଆଗାମୀ ସମୟରେ ଯେତେବେଳେ ଏଇଭଳି କିଛି ଡ୍ରୋନ୍କୁ ନେଇକି ଯୁଦ୍ଧ ଲଢ଼ିବା ପାଇଁ ଯାଉଛି ଭାରତ ବା ଏଇଭଳି କିଛି କାର୍ଯ୍ୟକ୍ରମ ଆତଙ୍କବାଦୀମାନେ ଚଲେଇବେ ଏବଂ ପାକିସ୍ତାନ ପ୍ରାୟୋଜିତ ଆତଙ୍କୀ ହମଲା ମଧ୍ୟ ଏଠି ହେବ, ତାହେଲେ କ'ଣ ଘଟିପାରେ ବା ସମ୍ଭାବ୍ୟ ସ୍ଥିତି ଆଗାମୀ ସମୟରେ କ'ଣ ଘଟିପାରେ, ଆଲୋଚନା କରିବା। ମୋ ସହିତ ଅଛନ୍ତି କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। ସାର୍, ସ୍ୱାଗତ କରୁଛି, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ। କର୍ଣ୍ଣେଲ ମିଶ୍ର, କେମିତି ଦେଖୁଛନ୍ତି ପ୍ରଥମେ ଏଇ ଡ୍ରୋନ୍ ସାହାଯ୍ୟରେ ଯେଉଁ ଆକ୍ରମଣ ଜମ୍ମୁ ଉପରେ, ଏୟାରବେସ୍ ଉପରେ ଏବଂ ସେଠି ଯେଉଁ କ୍ଷତି ହୁଏତ ଆମ ପାଇଁ ବର୍ତ୍ତମାନ ସମୟରେ ଅଧିକ ନାହିଁ, କିନ୍ତୁ ଯେଉଁ ପ୍ରତିରକ୍ଷା ଇନଷ୍ଟଲେସନ ଜାଗା ଅଛି ବା ମୁଖ୍ୟ ଜାଗା ଅଛି, ତା ଉପରେ ମଧ୍ୟ ଆତଙ୍କବାଦୀ କୋଉଠି ନା କୋଉଠି ଟାର୍ଗେଟ କରିପାରନ୍ତି?
ଅବିନାଶ, ଠିକ୍ କହୁଛନ୍ତି ଆପଣ। ଡ୍ରୋନ୍ର ୟୁଜ୍ ଆଗରୁ ବି ହେଇଛି। ଆପଣ ଲାଷ୍ଟ ଇୟର ଦେଖନ୍ତୁ, ବିଏସ୍ଏଫ୍ ଧରିଥିଲେ, ପ୍ଲସ୍ ପଞ୍ଜାବ ବର୍ଡ଼ରରେ ବି ହଉ, ଜମ୍ମୁ ଅଖନୁର ସେକ୍ଟରରେ ବି ହଉ, ଦୁଇ ତିନିଟା ଜାଗାରେ ଡ୍ରୋନ୍ର ଆସିଥିଲା। ବଟ୍ ସେଇମାନେ ମେନଲି ୟୁଜ୍ କରୁଥିଲେ ଆର୍ମ ସ୍ମଗଲିଂ ପାଇଁ କିମ୍ବା ଡ୍ରଗ୍ସ ପେଡଲିଂ ପାଇଁ କିମ୍ବା ପଇସା ପତ୍ର ଏପଟ ସେପଟ କରିବା ପାଇଁ। ବଟ୍ ଏଇଟା ଯେମିତି ଆମ ଚିଫ୍ ସିଡିଏସ୍ କହିଥିଲେ, drone can be used for other purpose also, ସେଇଟା ଗ୍ରାଉଣ୍ଡରେ ରିଆଲିଟି ହେଲା ଯେତେବେଳେ କି ଏଇ ରିସେଣ୍ଟଲି ଯେଉଁଟା ଜମ୍ମୁ ଏୟାରବେସ୍ରେ ଆଟାକ୍ ହେଲା। ଏଇଟା କେବେ ଆମେ ଭାବିନଥିଲା, ବଟ୍ ଯାହା ବି ହେଲା, ଯାହା ବି ହେଇଛି, ଏଇଟା ଫାର୍ଷ୍ଟ ଟାଇପ୍ ୟାର ଫାର୍ଷ୍ଟ ଟାଇମ୍ ହେଇଛି। ଦେଖନ୍ତୁ, ଡ୍ରୋନ୍ ଗୋଟେ ସ୍ପେସିଫିକ୍ ଜିନିଷ। ଡ୍ରୋନ୍, ଛୋଟ ଡ୍ରୋନ୍ ଗୋଟେ ଜିନିଷ ଅଛି ଆଉ ଗୋଟେ UAV। ବଡ଼ ଯେଉଁ ଡ୍ରୋନ୍କୁ UAV କୁହାଯାଏ, ଯେଉଁଟା ଅନଆର୍ମ ଭେହିକେଲ୍ କୁହାଯାଏ, ଯେଉଁଟା ଲଢ଼େଇରେ ବ୍ୟବହାର ହୁଏ। ଆପଣ ଯଦି ଛୋଟ ଡ୍ରୋନ୍ କହିବେ, ଯେଉଁ ଆମେ ଦେଖୁଛୁ ପିକ୍ଚର, ମାନେ ବାହାଘରରେ ବି ଦେଖୁଛୁ କିମ୍ବା ମଲ୍ଟିମିଡ଼ିଆ ଦେଖୁଛୁ, ଯେଉଁମାନେ ବାହାଘରରେ ଫଟୋ ଉଠାଉଛନ୍ତି, ସେଇଟା ବି ଗୋଟେ ପ୍ରକାର ଡ୍ରୋନ୍। ଡ୍ରୋନ୍ଟା ମାନେ ପ୍ରୋକ୍ୟୁର କରିବା ବହୁତ ଇଜି, ବହୁତ କମ୍ କଷ୍ଟରେ କିଣିପାରିବେ। ଲାଇସେନ୍ସ ଦରକାର, କିନ୍ତୁ ନ ଲାଇସେନ୍ସ କରିକି ବି ଲୋକ ବ୍ୟବହାର କରୁଛନ୍ତି। ଥାର୍ଡ଼ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଡ୍ରୋନ୍ ଆପଣ ଲୁଚିକି ବି ତାକୁ ଅପରେଟ୍ କରିପାରିବେ। କାଲି ଯଦି ଡ୍ରୋନ୍ ଯଦି ଧରା ପଡ଼ିଗଲା, କିଛି ଭୁଲ କାମ କରୁଛି, ଆପଣ ଓନ୍ ଅପ୍, ଯେହେତୁ ସେଟା ବହୁତ କଷ୍ଟ ନୁହଁ, ଆପଣ କହିପାରିବେ ଏଇଟା ମୋ ଡ୍ରୋନ୍ ନୁହଁ ବି କହିପାରିବେ। ସୋ ଏଇସବୁ ଜିନିଷ ପିକୁଲାରିଟି ଗୁଡ଼ାକ ଡ୍ରୋନ୍ରେ ଅଛି। ଯାହା ବି ହଉ, ଏଇ ଯେଉଁ ହେଇଛି, ୟା ପାଇଁ ଆମକୁ ଏଇଟା ଗୋଟେ ଆମକୁ ଗୋଟେ ୱାର୍ଣ୍ଣିଂ କଲ୍ ଏଇଟା। ମାନେ ଆମକୁ ବହୁତ କସସ୍କୁ ଏହାକୁ ନେବାକୁ ପଡ଼ିବ, କାରଣ ଭଗବାନଙ୍କ ଦୟାରୁ କ୍ଷତି ବହୁତ କମ୍ ହେଲା। ଏଇଟା ବହୁତ ବଡ଼ ଧରଣର କ୍ଷତି ବି ହେଇପାରିଥାନ୍ତା। ଆପଣ ଭାବନ୍ତୁ, ପାର୍ଲାମେଣ୍ଟ ଉପରେ କି କେଉଁଠି ବଡ଼ ଯେଉଁଠି ଗ୍ୟାଦରିଂ ଅଛି, ସେଇ ଜାଗାରେ ବି ଏଇଟା ଯେମିତି ଆପଣ କହିଛନ୍ତି, ଏକ୍ସପ୍ଲୋସିଭ୍ ହଉ, ବାୟୋଲୋଜିକାଲ, କେମିକାଲ ୱାରଫେୟାର ହଉ, ଏଇଟା ମଲ୍ଟିପର୍ପଜଲି ୟୁଜ୍ ହେଇପାରିବ। ଆଉ ସେକେଣ୍ଡ ଜିନିଷ, ଏଇନା ଯେଉଁ ଗତିବୋଧ ଚାଲିଛି, ପାର୍ଟିକୁଲାରଲି ପଲିଟିକାଲ ବହୁତ ଗୁଡ଼ା କନଫରେନ୍ସ ଚାଲିଛି ଏଇନେ ଜେନ୍କେ, ସଡନ୍ ଏଇ ସମୟରେ କାହିଁକି ଏଇଟା ଆକ୍ଟିଭ୍ ହେଲା? ଯଦି ମୋତେ ପଚାରିବେ, ଦେଖନ୍ତୁ, 24ଥରେ Prime Minister all party meeting ଡାକିଥିଲେ। 370 କିମ୍ବା ଷ୍ଟେଟହୁଡ଼କୁ ରିଭାଇଭ୍ କରିବା ପାଇଁ 35 ଆଲଫାକୁ ଉପରେ ଡିସ୍କସ୍ ଚାଲିଥିଲା। ତ ଦେଖନ୍ତୁ, ଏଇସବୁ ଜିନିଷକୁ ସଡନଲି ଲୋକାଲୋଚନ ମାନେ ଆଣିବା ପାଇଁ, ଲାଇମଲାଇଟ୍କୁ ଆଣିବା ପାଇଁ ଅଣ୍ଡରଗ୍ରାଉଣ୍ଡ ୱାର୍କର୍ସ ଯେଉଁମାନେ ଥିଲେ କିମ୍ବା ଟେରୋରିଷ୍ଟ ଅର୍ଗାନାଇଜେସନର ରିଲେଟେଡ୍ ଲୋକ, ଏମାନେ ସଡନଲି ଆକ୍ଟିଭ୍ ହେଇଯାଇଛନ୍ତି। ସୋ that ୟା ଦ୍ୱାରା ଲୋକଙ୍କୁ ତାଙ୍କ ନଲେଜରେ ଆସିବ। ସେକେଣ୍ଡ, ଆପଣ ଦେଖନ୍ତୁ, ଗତକାଲି ଗୋଟେ ସ୍ପେଶାଲ ପୋଲିସ ଅଫିସରଙ୍କ ଫ୍ୟାମିଲି, ତାକୁ, ତା ୱାଇଫ୍ ଆଉ ତା ଘର ତିନି ଜଣଙ୍କୁ ମାରିଦେଇଛନ୍ତି। ସୋ ଏତେ ଦିନ କାହିଁ ହେଇନଥିଲା, ସଡନ୍ ଏଇନେ କାହିଁ ହେଉଛି? ସୋ ଆଉ ଯାହା ଏଜେନ୍ସି ଯେଉଁ ନ୍ୟାସନାଲ୍ ଯେଉଁ ଇନଭେଷ୍ଟିଗେସନ ପ୍ରିଲିମିନାରୀ ଯାହା ଜଣାପଡ଼ିଛି କି ଏଇଟା ଗୋଟେ ପ୍ଲାଷ୍ଟିକ୍ UAV drone, ଯେଉଁଟାକୁ ଦିଆହେଇଛି ଚାଇନିଜ୍ ସପୋର୍ଟ, ଚାଇନିଜ୍ ଦେଇଛନ୍ତି। ସେକେଣ୍ଡ କୁହାହେଉଛି ଯେଉଁ ଏକ୍ସପ୍ଲୋସିଭ୍ ହେଇଛି, ସେଇଟା IED, improvise explosive device.
Sir, NIA ତ ଆର ଚେର ଖୋଜୁଛି, କିନ୍ତୁ ଆପଣ ଦେଖୁଛନ୍ତି ଇଏ ପୁରା ପାକ୍ ପ୍ରାୟୋଜିତ ଷଡ଼ଯନ୍ତ୍ର ଗୋଟେ, ଆତଙ୍କୀଙ୍କୁ ଧରିକି ବା ବିଚ୍ଛିନ୍ନତାବାଦୀ ଯେଉଁମାନେ ରହିଛନ୍ତି ବା ଅଲଗାବାଦୀ ଯେଉଁମାନେ ରହିଛନ୍ତି।
ହଁ, ଡେଫିନେଟଲି। ଆପଣ ଦେଖନ୍ତୁ, ଏଇନା ଆମେ ଦୁଇଟା ଖାଲି ଜିନିଷ ଡାଉଟ୍ରେ ଅଛୁ, କାରଣ ଯେଉଁ ଲୋକେସନଟା ଅଛି ଆଇବିରୁ ସେଇଟା ଅଲମୋଷ୍ଟ 14 କିଲୋମିଟର ଦୂର। ସୋ ଏଇ ଡ୍ରୋନ୍ଟା ଆଇଦର ଏକ୍ରସ୍ ଦି ପାକିସ୍ତାନରୁ ଆସିଛି କି ଆମ ନିଜ ଲୋକ ନିଜ ଭିତରେ ପାଖାପାଖି ଏରିଆରୁ ଅପରେଟ୍ କରାହେଇଛି। ମୋର ଅଭିଜ୍ଞତା, ମୋର ଯାହା ମୋର ଆଶା ଅଛି, ଏଇଟା ଲୋକାଲ ଲୋକ ହିଁ ଅପରେଟ୍ କରିଛନ୍ତି। ତା ମାନେ କ'ଣ? କିନ୍ତୁ ଲୋକାଲ ଲୋକ ଅପରେଟ୍ କଲା ପରେ ବି ଆପଣ ଦେଖନ୍ତୁ, ଯେଉଁ ଏକ୍ସପ୍ଲୋସିଭ୍ ଅଛି, ଡ୍ରୋନ୍ ତ କିଏ ବି ଅପରେଟ୍ କରିଦେବ, IED, improvise explosive device, ଏଇଟା ଗୋଟେ ବହୁତ ଗୋଟେ ମାନେ ତା ପାଇଁ ବହୁତ ତିଆରି କରିବା ପାଇଁ ଟ୍ରେନିଂ ଦରକାର। ଏଇଟା ମାଷ୍ଟରି ଆଇଦର ଡିଫେନ୍ସ ଫୋର୍ସେସ୍, ମିଲିଟାରୀ ପାଖରେ ଥାଏ ଅର୍ ମିଲିଟାରୀ ଯାହାକୁ ଟ୍ରେନିଂ ଦେଇଥିବ। ତ IED ଯେଉଁ ଆସେମ୍ବଲଟା କରାହେଇଛି ଅର୍ ଯେଉଁ ଡ୍ରୋନ୍ଟା ବାହାରୁ ଅଣା ହେଇଛି, ଏଇସବୁ ଜିନିଷ ଦେଖିଲେ ଏଠି ଅଣ୍ଡରଗ୍ରାଉଣ୍ଡ, ଓଭରଗ୍ରାଉଣ୍ଡ ୱାର୍କର ଅଛନ୍ତି, କିନ୍ତୁ ଏକ୍ରସ୍ ଦି ବର୍ଡର ତାର ଲିଙ୍କ ଅଛି। ଏହାକୁ ଇନିସିଏଟ୍ କରାହେଇଛି ବର୍ଡର ତରଫ।
ସାର୍, ଅର୍ଥାତ୍ ଏଇମାନେ ଟ୍ରେନିଂ ନେଇଛନ୍ତି କି? ଯଦି ଭିତରୁ ଏଇଭଳି ଅପରେସନଟି ହେଇଛି, ଏମାନେ ହିଁ ଟ୍ରେନିଂ ନେଇଛନ୍ତି?
ମୁଁ ଡ୍ରୋନ୍ ଅପରେଟ୍ କରିବା ପାଇଁ କହୁନି, ଯେଉଁ IED ଯେଉଁଥିରେ ଅଛି। ଗୋଟେ ହେଲା ଡ୍ରୋନ୍ ଆଉ ଗୋଟେ ହେଲା IED। ଡ୍ରୋନ୍ଟା କିଏ ବି ଅପରେଟ୍ କରିପାରିବେ, କିନ୍ତୁ IED ତିଆରି କରିବା must either military, Pakistan military training ନଦେଲେ ନର୍ମାଲ ଲୋକଙ୍କୁ ଏହାର ଏକ୍ସେସ୍ ନାହିଁ। ନର୍ମାଲ ଲୋକ ଡ୍ରୋନ୍ ନେଇପାରିବେ, କିନ୍ତୁ IED ଯେଉଁ ଏକ୍ସପ୍ଲୋସିଭ୍ ଥିଲା ସେଇଥିରେ, ସେଇଟା ନେଇପାରିବେନି। ସେକେଣ୍ଡଲି, ଆପଣ ଦେଖନ୍ତୁ, ଯେଉଁ ଡ୍ରୋନ୍ ଥାଏ, ଡ୍ରୋନ୍ ଜେନେରାଲି ଦୁଇ ତିନି ପ୍ରକାର ଥାଏ। ଗୋଟେ ତ ଡ୍ରୋନ୍ ଥାଏ ଯେଉଁଟାକି ଆପଣ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଫ୍ରିକ୍ୱେନ୍ସିରେ ଚଲେଇବେ। ସେକେଣ୍ଡ, ଆଜିକାଲି ନୂଆ ଜିନିଷ, ଗୋଟେ ନୂଆ ଟେକ୍ନୋଲୋଜି ଆସିଲାଣି ଡ୍ରୋନ୍ରେ। ଆପଣ 10 figure, 6 figure, 8 figure grid reference, ଆପଣ ଗୋଟେ ଜାଗାକୁ ରେକି କଲେ, ବୁଲାବୁଲି କରି ଦେଖିଲେ, ତାର ଗୋଟେ GPS ନେଇକି ସେଠି ଆପଣ ପୋଜିସନ୍ ମାର୍କ କରିଦେଲେ, ସେଇ ପୋଜିସନ୍ ଆସିକି ଡ୍ରୋନ୍ରେ ଫିଟ୍ କରିଦେଲେ। ଫିଟ୍ କରିଦେଲା ଦ୍ୱାରା ଆପଣ ଡ୍ରୋନ୍କୁ ଛାଡ଼ି ଦିଅନ୍ତୁ, ସେ ଯାଇକି ଏକୁରେଟ୍ ସେଇ ଜାଗାରେ ଯାଇକି କିଛି ଗୋଟେ କ୍ଷତି କରିକି ଆସିପାରିବ, ଆଇଦର ରିଟର୍ନ ଆସିବ କିମ୍ବା କ୍ଷତି କରିକି ପଳେଇ ସେଠି ଡେଷ୍ଟ୍ରୟ ହେଇଯିବ। ସୋ ବହୁତ ଗୁଡ଼ାଏ ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ଗତ ଯେଉଁ ଏଇ ଯେଉଁ ହେଇଛି ଜମ୍ମୁ କାଶ୍ମୀରରେ, ଯେଉଁଟା ଜମ୍ମୁରେ ଯେଉଁ ଏୟାରଫୋର୍ସ ବେସ୍ରେ ହେଇଛି, ଏଇଟା 100% ପାକିସ୍ତାନ ଲିଙ୍କ ତ ଅଛି। ସେକେଣ୍ଡ, ଆମ ଲୋକ ବି ଏଥିରେ ସାମିଲ ଅଛନ୍ତି, ଇଣ୍ଡିଆନ ଓଭରଗ୍ରାଉଣ୍ଡ ୱାର୍କର। ଥାର୍ଡଲି, ୟାକୁ ରେକି କରାହେଇଛି ପ୍ରପରଲି, ସେ ସାଇଟ୍କୁ ରେକି କରାହେଇଛି। ଆଉ ମୁଁ ଜାଣିପାରୁନି, ଏଇଟା ଗୋଟେ ମୋ ମତରେ ଏଇଟା ହେଇଥାଇପାରେ ଗୋଟେ ରେକି ରାତିରେ ମାନେ ଗୋଟେ ମାନେ ରିହର୍ସାଲ ଚାଲିଥିଲା। ବଡ଼ ଧରଣର କିଛି ଗୋଟେ କରିବା ପ୍ଲାନ୍ ଥିଲା, ଏଇଟା ଆକ୍ସିଡେଣ୍ଟାଲି ବି ଫାୟାର ହେଇଯାଇପାରେ, ହେଇଥାଇପାରେ। ସୋ ଏଇସବୁ ଇନଭେଷ୍ଟିଗେସନ ହେଲା ପରେ ଡିଟେଲ ଜିନିଷଟା ଜଣାପଡ଼ିବ।
ସାର୍, ଆଗାମୀ ସମୟରେ ଆପଣ କ'ଣ ଦେଖୁଛନ୍ତି? ଏନ୍ଆଇଏ ତ ପୁରା ଘଟଣାର ତଦନ୍ତ କରୁଛି, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ଇଏ ଗୋଟେ ସତର୍କ ଘଣ୍ଟି। ଆଗକୁ ଯେଉଁ ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ସତର୍କ ଘଣ୍ଟି ଠିଆ ହେଉଛି ବା କିଛି ବି ହେଇପାରେ କୌଣସି ବି ସମୟରେ, ଏଭଳି ଯଦି ଡ୍ରୋନ୍ ଦ୍ୱାରା ହେଉଛି, ଆତଙ୍କବାଦୀମାନେ ସକ୍ରିୟ ଅଛନ୍ତି ବା ବିଚ୍ଛିନ୍ନତାବାଦୀ ବା ଭାରତ ବିରୋଧୀ ତତ୍ତ୍ୱ ଯଦି ସକ୍ରିୟ ଅଛନ୍ତି, ତାହେଲେ କିଛି ବି ଘଟେଇ ପାରନ୍ତି।
ଦେଖନ୍ତୁ, ଆପଣ ଯେମିତି ସମସ୍ତେ ହୋଲ୍ ୱାର୍ଲଡ ଜାଣିଛି, ପାକିସ୍ତାନ ଏନେ ଗୋଟେ ମାନେ ଗୋଟେ କ୍ଲାସିକାଲ ଅର୍ କନଭେନସନାଲ ୱାର୍ ଲଢ଼ିବାର ତାର ହିମ୍ମତ ନାହିଁ ନା ତା ଆର୍ଥିକ ସ୍ଥିତି ନାହିଁ। ଯଦି ଦେଖିବେ, ଆଗରୁ ପାକିସ୍ତାନକୁ ୟୁଏସ୍ ସବୁ ମାନେ ଉଧାରୀରେ ଜିନିଷ ଦେଉଥିଲା, ଏଇନେ ଚାଇନା ଦେଉଛି। କିଛି ଦିନ ଆଗରୁ ଇଣ୍ଡିଆନ୍ ଆଇଏମ୍ଏଫ୍ ଆଉ ଅଲଗା ଅର୍ଗାନାଇଜେସନ ଗୁଡ଼ାକ ପାକିସ୍ତାନକୁ ବହୁତ ଗୁଡ଼ାଏ ବେନ୍ ଇମ୍ପୋଜ କରିଛନ୍ତି। ଆପଣ ଦେଖନ୍ତୁ, କିଛି ଦିନ ଆଗରୁ ପାକିସ୍ତାନ ଆଇଏସ୍ଆଇ ଚିଫ୍ ଆଉ ଚିଫ୍ଙ୍କ ଏଗେନଷ୍ଟ କୁ ହେଇଥିଲା, ତାଙ୍କୁ ମାରିବା ପାଇଁ ଆଟେମ୍ପ୍ଟ କରାଯାଇଥିଲା। So Pakistan is a rogue country, no doubt. କିନ୍ତୁ ଯେମିତି 1971 ପରେ ପାକିସ୍ତାନର ପଲିସି ହେଲା "Bleed India through thousand cuts", ତାମାନେ ଲଢ଼େଇ ନ କରିକି ଇନଡାଇରେକ୍ଟଲି ପାକିସ୍ତାନ ଇଣ୍ଡିଆକୁ ଘାଣ୍ଟିକି ରଖ, ସବୁବେଳେ ଅସୁବିଧା ପକେଇ ରଖ। ସେଇଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଣ୍ଡ ପାର୍ଟିକୁଲାରଲି ଏଇନେ କିଛି ଦିନ, 2 ବର୍ଷ ହେଲା କିଛି ଗତିବାତି ନଥିଲା। 24th ପରେ ଯେତେବେଳେ ପ୍ରାଇମ୍ ମିନିଷ୍ଟରଙ୍କର, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଯେଉଁ ଡାକିଥିଲେ କନଫରେନ୍ସ, ତାପରେ ପଲିଟିକାଲ ପାର୍ଟି ଗୁଡ଼ାକ ବି ଆକ୍ଟିଭ ହେଇଯାଇଛନ୍ତି ଆଉ ଅଣ୍ଡରଗ୍ରାଉଣ୍ଡ ଲୋକ ବି ଆକ୍ଟିଭ, ପାକିସ୍ତାନ ବି ଆକ୍ଟିଭ ହେଇଯାଇଛି। ବଟ୍ ଦେଖିବାକୁ ଗଲେ ପାକିସ୍ତାନର ସ୍ଥିତି ନାହିଁ, but it is a of course ଆମ ପାଇଁ ଗୋଟେ ବହୁତ କଲ୍, ଗୋଟେ ୱାର୍ଣ୍ଣିଂ କଲ୍।
କିନ୍ତୁ ସାର୍, ଯେମିତି ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରୁଥିଲା ପାକିସ୍ତାନ କୁହନ୍ତୁ ବା ଆତଙ୍କବାଦୀ ଅନେକ ସମୟରେ ପ୍ରବେଶ କରିଛନ୍ତି, ଅତୀତରେ ଘଟଣା ଆମେ ଦେଖିଛନ୍ତି ଏବଂ ଏଇଭଳି ଭାବରେ ଯବାନ ଏବଂ ଆତଙ୍କବାଦୀ, ପୁଲୱାମା ଭଳି ଘଟଣା ଘଟିଛି, ପଠାନକୋଟ ଭଳି ଘଟଣା ଘଟିଛି। କିନ୍ତୁ ଏବେ ଟିକେ ଆତଙ୍କବାଦୀ ତାଙ୍କର ତରିକା ବଦଳାଇଛନ୍ତି କି? ଡ୍ରୋନ୍ ମାଧ୍ୟମ ପାଲଟି ପାରେ, କୌଣସି ବି ମୁହୂର୍ତ୍ତରେ ଡ୍ରୋନ୍ରୁ ସେମାନେ ହମଲା କରିପାରନ୍ତି, ଏକଦମ ପୁରା ପଛରେ ରହିକି ପୁରା ଅପରେଟ୍ କରିକି, ରେକି କରିକି, ଆପଣ ଯେମିତି କହୁଥିଲେ।
ଠିକ କଥା କହୁଛନ୍ତି, because ଦେଖନ୍ତୁ, ଏଇଥିରେ ଇକୋନୋମି ଦେଖନ୍ତୁ, ଏଇଥିରେ ବହୁତ ଗୁଡ଼େ ଆଡ଼ଭାଣ୍ଟେଜ୍ ଅଛି। ଏଇ ଡ୍ରୋନ୍ ଦ୍ୱାରା ଯଦି ଆଟାକ୍ କଲେ, ଫାଷ୍ଟଲି ବହୁତ ଇକୋନୋମିକାଲ, ବହୁତ କମ୍ ଖର୍ଚ୍ଚରେ ମ୍ୟାକ୍ସିମମ୍ ଡେଷ୍ଟ୍ରୟ କରିପାରିବେ। ସେକେଣ୍ଡ, ଆପଣଙ୍କ ଉପରେ ଯଦି ଆପଣ ଧରା ବି, ମାନେ there is no direct link, ଆପଣ ଓନସ୍ ନେବେନି, କହିବେ ମୋର ନୁହଁ ଏଇଟା, କିଛି କହିପାରିବେନି। ଥାର୍ଡଲି, ଯିଏ ହ୍ୟାଣ୍ଡଲିଂ କରୁଛି ତାକୁ ଧରିବାଟା ବହୁତ ଡିଫିକଲ୍ଟ, ସେ ଲୁଚିକି ରହିକି ହ୍ୟାଣ୍ଡଲିଂ କରିପାରିବ। ସୋ ଏଇସବୁ ଦୃଷ୍ଟିରୁ ଦେଖିଲା ତା ଉପରେ ରିସ୍କ ବି କମ୍ ଅଛି। ଫାୟାର ତା ଉପରକୁ ଆସିବନି, ଆସିଲେ ଆପଣ ଡ୍ରୋନ୍କୁ ଡେଷ୍ଟ୍ରୟ କରିବେ, ହ୍ୟାଣ୍ଡଲରକୁ ଡେଷ୍ଟ୍ରୟ ପହଞ୍ଚିବାକୁ ବହୁତ ସମୟ ଲାଗିବ। ସୋ ଏଇସବୁ ଜିନିଷ ଦେଖିଲେ ଏଇଟା ନୂଆ ଟେକ୍ନୋଲୋଜି, ବହୁତ ଇକୋନୋମିକାଲ। ପାକିସ୍ତାନ 100%, ପାକିସ୍ତାନ କାହିଁକି, ବହୁତ ଗୁଡ଼ା କଣ୍ଟ୍ରି ଏଇଟା ଆରମ୍ଭ କଲେଣି, କରୁଛନ୍ତି, ବ୍ୟବହାର କରୁଛନ୍ତି। କିନ୍ତୁ ଆମ ପାଇଁ ଏଇଟା ନୂଆ, ଯେହେତୁ ମିଲିଟାରୀ ଇନଷ୍ଟଲେସନରେ ଏଇଟା ସବୁ ହେଉଛି। ଆମକୁ ସତର୍କ କାଉଣ୍ଟର ମେଜର୍ସ ଗୁଡ଼ାକୁ ନେବାକୁ ପଡ଼ିବ। କାଉଣ୍ଟର ମେଜର୍ସ ଡିଆରଡିଓ ତାର କରୁଛି। ଯେମିତି ଆପଣ counter measure, frequency range, magnetic frequency jamming କରିଦିଅନ୍ତୁ ଫ୍ରିକ୍ୱେନ୍ସି। କିନ୍ତୁ ୟା ଦ୍ୱାରା କ'ଣ କଲେ, ଆପଣଙ୍କ ନିଜର ବି ଯଦି ଗୋଟେ ଜାମ୍ କରିବେ, ନିଜର ବି ଇକ୍ୱିପମେଣ୍ଟ କାମ କରିବା ବନ୍ଦ କରିଦେବ। ତାପରେ ଅଲଗା ବହୁତ ଗୁଡ଼ା ତରିକା ଅଛି, କରାହେଉଛି, but it is a must we have to wake up.
Sir, ସେଇ କୋଶ୍ଚିନ୍ ମୁଁ ସାର୍ ପଚାରିଥାନ୍ତି ଯେ ଭାରତ କେତେ ପ୍ରସ୍ତୁତ? ଯଦିଓ ଆମେ ଏଇ ଯେଉଁ ଛୋଟ ଡ୍ରୋନ୍କୁ ନେଇକି ଚିନ୍ତା ଅଛି, ବଡ଼ ଡ୍ରୋନ୍କୁ ଆମେ ରାଡାର ସିଷ୍ଟମରେ ବେଶୀ ସହଜେ କ୍ୟାପଚର କରିପାରୁଛେ, ଆପଣ ଯେମିତି କହିଲେ ଯେଉଁ ଫ୍ରିକ୍ୱେନ୍ସି ରେଞ୍ଜ କଥା, ତ ଭାରତ କେତେ ପ୍ରସ୍ତୁତ ହେଉଛି ଆଗାମୀ ସମୟରେ ନା ଦେଖୁଛନ୍ତି ନା ଆଉ କିଛି ଆଣିବାର ଅଛି, ବାହାର ଦେଶରୁ କିଣିବାର ଅଛି?
ଦେଖନ୍ତୁ, ଯେଉଁ ଗତ ଏ 2-3 ଦିନ ଆଗରୁ ଯେଉଁ କେସ୍ଟା ହେଇଛି, ସେଇଥିରେ it is sorry to say, ଆମର ଇଣ୍ଟେଲିଜେନ୍ସ ଫେଲୁଅର୍ ବି ହେଇଛି। ଆମର what ever May ବି, ଆମର ନିଜର ଭୁଲ ଅଛି। କିନ୍ତୁ ଗୋଟେ କଥା, ଏଇ ଯେଉଁ ଛୋଟ ଡ୍ରୋନ୍ ଗୁଡ଼ାକ ଅଛି, ସେମାନେ ଥୋଡ଼ା କମ୍ ହାଇଟ୍ରେ ଫ୍ଲାଇ କରନ୍ତି। ଯେଉଁ ରେଡର ସିଷ୍ଟମ୍ ଅଛି, ମାନେ ରେଡର ସିଷ୍ଟମ୍ ଯେଉଁ ଫଙ୍କସନ୍ କରେ, ଗୋଟେ ସୋନାର ବୋଲି ଟେକ୍ନୋଲୋଜି ଅଛି, ଯେଉଁଥିରେ ମାନେ ଯାଇକି ବାଜିକି ରିଟର୍ନ ଆସିକି ଆପଣ ଇମେଜଟା ଦିଏ। କିନ୍ତୁ ଯେହେତୁ ହାଇଟ୍ କମ୍, ଆମର ନୁହଁ, ହୋଲ୍ ୱାର୍ଲଡରେ କୌଣସି ରେଡର ସିଷ୍ଟମ୍ ଏମିତି ନାହିଁ ଯେଉଁଟା ଗୋଟେ କମ୍ ହାଇଟ୍ର ଜିନିଷକୁ ଧରିପାରିବ। ସୋ କିଏ କିଏ ଧରିପାରିବ କମ୍ ହାଇଟ୍ର? ଯଦି ଆପଣ ଦେଖୁଛନ୍ତି, ଗୋଟେ କାଇଟ୍ ଉଡ଼ିଲା ଭଳିଆ ଦେଖୁଛନ୍ତି, ଆପଣ ଫିଜିକାଲ ସର୍ଭିଲେନ୍ସ, ଆପଣ ଫିଜିକାଲି ଦେଖିପାରିବେ କି ଗୋଟେ ଜିନିଷଟା ଅନୱାଣ୍ଟେଡ୍ ଜିନିଷରେ କ୍ରସ୍ କରୁଛି। ସୋ ସେଇଟା ଇନଷ୍ଟ୍ରୁମେଣ୍ଟାଲି ଆପଣ ଚେକ୍ କରିପାରିବେନି, ଫିଜିକାଲି ଦେଖିବାକୁ ପଡ଼ିବ। କିନ୍ତୁ ଯାହା ବି କୁହନ୍ତୁ, ଆମର ମିଲିଟାରୀ ଲ୍ୟାପ୍ସ ହେଇଛି। ଏଇଟା ଗୋଟେ ବହୁତ ବଡ଼ ଧରଣର ଆକ୍ସିଡେଣ୍ଟ ହେବାକୁ ବଞ୍ଚି। ଭାବନ୍ତୁ, ସେଠି କେତେ ଗୋଟେ ଫ୍ଲାଇ ପ୍ଲେନ୍ ଗୁଡ଼ାକ ଥିଲା, ସୋଲଜର ବହୁତ ଗୁଡ଼ା ଥିଲେ। ଭାବନ୍ତୁ ଯଦି it could have been disastrous, ବହୁତ ବଡ଼ ନୁକସାନରୁ ବଞ୍ଚିଛୁ। ଆଉ ଏଇଟା ସେକେଣ୍ଡ ଟାଇମ୍ କେବେ ବି, what may be, second time ଏଇ ଏରିଆ। ଆପଣ ଦେଖନ୍ତୁ, ଗୋଟେ ଏଇ ଡ୍ରୋନ୍ଟା ଯଦି ଦିଲ୍ଲୀରେ ବହୁତ ମାନେ କ୍ରାଉଡେଡ୍ ଜାଗା ଅଛି କିମ୍ବା କେଉଁ ଗୋଟେ ବହୁତ ଗୋଟେ ଆପଣ ଗୋଟେ ଫେଷ୍ଟିଭାଲ ଚାଲିଛି କିମ୍ବା କେଉଁଠି ଗୋଟେ, ସେଇ ଜାଗାରେ ବି ୟୁଜ୍ ହେଇପାରିବ। ସୋ ଆମେ ମାନେ it is high time that we should come out with proper
କିନ୍ତୁ ସାର୍, ବଡ଼ ପ୍ରଶ୍ନ, ଯେଉଁ ଆକାର ଦୃଷ୍ଟିକୋଣରୁ କୁହାଯାଉ ବା ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଇଏ ବହୁତ ଲୋକ ଚଲେଇ ପାରିବେ ହୁଏତ। ଆପଣ ଯେଉଁ କହିଲେ ବିସ୍ଫୋରକ ଆ ପାଇଁ ଟ୍ରେନିଂ ନିଆଯାଇପାରେ, କିନ୍ତୁ ଆମେ କେମିତି ଯେଉଁ ସମ୍ଭାବ୍ୟ ବା ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା? ଆପଣ ଯେମିତି କହୁଥିଲେ, ଦିଲ୍ଲୀ ଭଳି ଜନଗହଳି ଜାଗା ବା ଆଉ କେଉଁଠି ଆମେ ଗୋଟେ ବଡ଼ ମହୋତ୍ସବ କରୁଛନ୍ତି, ଆୟୋଜନ କରୁଛନ୍ତି, ସେଠି ବି ଏମିତି ଗୋଟେ ହମଲା ହେଇପାରେ, ତାକୁ କେମିତି ଏଡ଼େଇ ପାରିବା?
ଦେଖନ୍ତୁ, ମୋତେ ଯଦି ପଚାରିବେ, ୟାଟା ତ ଗୋଟେ ଜିନିଷ ଡର। ଯିଏ ଡ୍ରୋନ୍ ଏମିତି ଯଦି ଯିଏ ବି ଗୋଟିଏ ଏଣ୍ଟି ନ୍ୟାସନାଲ ନେସନର ଏଗେନଷ୍ଟ କାମ କରୁଛି, ତାକୁ ସିଧା ଛିଡ଼ା କର, ଗୋଲି ମାର। ଯଦି ଆମ ଏଠି ମାନେ ଦେଖନ୍ତୁ, ସରି ଟୁ ସେ, ଗୋଟେ ପ୍ରାଇମ୍ ମିନିଷ୍ଟରକୁ ମାରିକି ଲୋକ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରୁଛନ୍ତି। So people have no fear. ବାକି ତ ଦୂର କଥା। ମୁଁ ତ ମୋତେ ଯଦି ପଚାରିବେ, ଡର ଯଦି କିଏ ଜାଣିଛି, ଯଦି ମୁଁ କାଲି ଜଣା ପଡ଼ିଲା ମୁଁ ଇଲିଗାଲି ଡ୍ରୋନ୍ ରଖିଛି, ଯେମିତି ଏଇନା ଆପଣ ସରି ଟୁ ସେ ଅଲଗା ଜିନିଷ ମେଡ଼ିସିନ ଇଲିଗାଲି ବନେଇକି ବିକୁଛନ୍ତି, ଯେଉଁଟା ନେସନ୍ କିମ୍ବା ଲାଇଫ୍ ଉପରେ ଫରକ ପଡ଼ୁଛି, ନୋ ଚାନ୍ସ, ସେକେଣ୍ଡ ତାକୁ ସିଧା ଟୋଟାଲି ତାକୁ ସ୍ମାସ୍ କରିଦେବା କଥା। ଡର ହେଲେ ଆପେ ଆପେ ସବୁ କିଛି ଠିକ୍ ହେଇପାରିବ। ବାକି ଟେକ୍ନୋଲୋଜି, ଟ୍ରେନିଂ ଏଇସବୁ second three, because there is no fear. ଯେଉଁଠିକ fear ଅଛି, ଟୋଟାଲି ଫିୟର ହେଲେ ଯାଇ ମାନେ ଡର ଯଦି ରହିବ, ତାହେଲେ ଏସବୁ ଜିନିଷ ଦୂର ହେବ, ନହେଲେ ହେଇପାରିବନି।
କିନ୍ତୁ ସାର୍, ବଡ଼ କଥା ହେଉଛି ଯେ ଯେଉଁ ଭାରତ ଆଉ ପାକ୍ର ସମ୍ପର୍କ ତ ବିଗିଡ଼ିକି ଅଛି, କିନ୍ତୁ ଚାଇନା ସହିତ ଗୋଟେ କୋଉଠି ନା କୋଉଠି ଟିକେ ସେଠି ସୁଧୁରିଲା ବେଳକୁ ଏପଟେ ପାକିସ୍ତାନ ସହିତ ଖରାପ ହେଉଛି। କାରଣ ଯାହା ବି ହେଇଥାଉ ପଛେ, ଆତଙ୍କବାଦୀ ମାଧ୍ୟମ ବନିଥାନ୍ତୁ ପଛେ, କିନ୍ତୁ ଏଇ ଯେଉଁ ଯୁଦ୍ଧର ଘନଘଟା, ମୁଁ ଯେମିତି କହୁଥିଲି ଯେ ୟା ଦ୍ୱାରା କେମିକାଲ, ବାୟୋଲୋଜିକାଲ ୱାର୍ ହେଇପାରେ ଆଗାମୀ ସମୟରେ। କରୋନାକୁ ଯେମିତି କୁହାଯାଉଛି ଯେ ଗୋଟେ ବାୟୋଲୋଜିକାଲ ଯୁଦ୍ଧାସ୍ତ୍ର, ତ ସେମିତି ବି କିଛି ଗୋଟେ ଘଟେଇ ପାରନ୍ତି। ତ କ'ଣ ଦେଖୁଛନ୍ତି ଏଇ ସମ୍ପର୍କର ସମ୍ଭାବ୍ୟ କଥାକୁ?
ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ପାକିସ୍ତାନ ଏଇନେ ଗୋଟେ ୱାର୍ ଲଢ଼ିବାର ସ୍ଥିତିରେ ନାହିଁ। ଆଗରୁ ପାକିସ୍ତାନକୁ ଭିକ F-16 America ତାକୁ ଯେତେବେଳେ ଆଫଗାନିସ୍ତାନରେ ବ୍ୟବହାର କଲାବେଳକୁ ତାକୁ ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଭିକ ଦେଲା ଭଳିଆ ଦେଇଥିଲା। ବର୍ତ୍ତମାନ ସେଇ ଜିନିଷଟା ଚାଇନା କରୁଛି। ଆମେରିକା ଦୂରେଇ ଗଲେଣି, ଚାଇନା କରୁଛି। ଆପଣ ଏଇ ଡ୍ରୋନ୍ ବି ଯେଉଁ ଆସିଛି, ଚାଇନା ଦେଇଛି। ପାକିସ୍ତାନର ସ୍ଥିତି ନିଜେ ନାହିଁ କି ଲଢ଼େଇ ପାରିବ। ତ ଏଇନା ଯେଉଁ କ'ଣ ମାନେ ଚାଇନା କ'ଣ କରୁଛି, ଆମର ଏସ୍କାଲେସନଟା ସେ ପାକିସ୍ତାନକୁ ଗୋଟେ ମାନେ ତାକୁ ଇକୋନୋମିକାଲ ସପୋର୍ଟ ଦେଇକି କିମ୍ବା ଯେଉଁ ବ୍ଲାକମେଲିଂ କରି ଯାହା ବି କୁହନ୍ତୁ, ପାକିସ୍ତାନକୁ ସେ ଗୋଟେ ଇଗ୍ନାଇଟ୍ କରୁଛି ଇଣ୍ଡିଆ ଏଗେନଷ୍ଟରେ। ଆଉ ଏଇଟା ଗୋଟେ ମାନେ 24th କିମ୍ବା ଏଇନେ ଯେଉଁ କନଫରେନ୍ସ ହେଉଛି, ଏଇଟା ଗୋଟେ ଆମେ ତାକୁ ବେସ୍ ଦେଇଦେଲା। ଏ ବେସ୍ ଦ୍ୱାରା ପାକିସ୍ତାନକୁ ଇଗ୍ନାଇଟ୍ କରି ଜିନିଷ ଗୁଡ଼ାକ ଆକ୍ଟିଭେଟ୍ କରୁଛି ଚାଇନା। ସୋ ଆପଣ ଯାହା ବି ଦେଖିବେ, you can't rule out that ୟା ପଛରେ ଚାଇନା ହାତ ଅଛି। ଏ ଦୁଇଟା ମାନେ ଦେ ଆର୍ ଦି କଏନ୍, ଗୋଟେ କଏନ୍ର ଦୁଇଟାକ ଫେସ୍। ସେଇଟା ଚାଇନା ତାକୁ ଏମିତି ଥିବ କି ଖାଲି ପାକିସ୍ତାନ ଅପରେଟ୍ କରୁଥିବ, ବାକି ସବୁ କିଛି ଚାଇନା ବ୍ୟବହାର କରୁଥିବ, ଦେଉଥିବ। ତ କହିବାକୁ ଗଲେ ଏଇଟା କୋ ରିଲେଟେଡ୍ ସବୁ ଜିନିଷ। ବଟ୍ ଯାହା ବି ହଉ, we have to be strong. ଏଇନେ ଗୋଟେ ଡିଫିକଲ୍ଟ ଟାଇମ୍ରେ ଆମେ ସମସ୍ତେ ଗତି କରୁଛୁ। ପାର୍ଟିକୁଲାରଲି ଇଣ୍ଡିଆ, ଆମ ଇକୋନୋମିକ୍ ବି ବହୁତ ପଛକୁ ପଳେଇଛି ଡ୍ୟୁ ଟୁ କରୋନା ପାଣ୍ଡେମିକ୍। କିନ୍ତୁ ନ୍ୟାସନାଲ୍ ଇଣ୍ଟରେଷ୍ଟ ଆଉ ନ୍ୟାସନାଲ୍ ସିକ୍ୟୁରିଟି ପ୍ରତି ଆମମାନଙ୍କୁ ଯାହା ବି ଇଣ୍ଟରନାଲ୍ ଯାହା ପ୍ରୋବ୍ଲେମ୍ ହଉ, କିନ୍ତୁ ଦେଶ ପ୍ରତି ଯେତେବେଳେ କଷ୍ଟ ଆସୁଛି, we have to be very strong and politically you are
ଏହାକୁ ନେଇକି ୟୁନାଇଟେଡ୍ ହେବା ଆବଶ୍ୟକତା ଅଛି ଏବଂ ରାଜନୈତିକ ସ୍ଥିତିରେ ଆମେ ସବେ ଏକ ହେଇକି ୟାକୁ ବରଦାସ୍ତ କରାଯିବା ଉଚିତ ନୁହେଁ ଏବଂ ସମସ୍ତେ ଲଢ଼ିବା ଉଚିତ। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ଏସ୍ କେ ମିଶ୍ର ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯେଉଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି ଯେ ଲଢ଼େଇ ହେବ କି ଭାରତ ଆଉ ପାକ୍ ଭିତରେ? ସାର୍ ଯେଉଁ କଥା କହୁଥିଲେ ଯେ ପାକିସ୍ତାନ ସବୁ ଦୃଷ୍ଟିକୋଣରୁ ଭାରତ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ନୁହେଁ, କିନ୍ତୁ ଆତଙ୍କବାଦୀମାନଙ୍କୁ ପ୍ରଚ୍ଛଦରେ ନିଜେ ରହିକି ଆତଙ୍କବାଦୀମାନଙ୍କୁ ସାମ୍ନାକୁ ଆଣିକି ଏଭଳି କିଛି ଯୁଦ୍ଧ ଆଗାମୀ ସମୟରେ ଲଢ଼ିପାରେ କି? ଏ ଲଢ଼େଇ ଏମିତି ଡ୍ରୋନ୍ ମାଧ୍ୟମରେ ବିସ୍ଫୋରକ ଆଣିକି କେଉଁଠି ଫୋପାଡ଼ି ଦେବା ହେଉ ବା ଦେଶ ଭିତରେ ଯେଉଁମାନେ ଅସ୍ଥିରତା ସୃଷ୍ଟି କରୁଛନ୍ତି ସେଇ ଶକ୍ତି ଆଉ ତତ୍ତ୍ୱକୁ ମତେଇକି ଏମିତି କିଛି କାର୍ଯ୍ୟକଳାପ କରିବା ହେଉ କିମ୍ବା ଡ୍ରୋନ୍ ମାଧ୍ୟମରେ ଯେମିତି କେମିକାଲ ଆଉ ବାୟୋଲୋଜିକାଲ ୱାର୍ ଲଢ଼ିବା ହେଉ, ଏ କିଛି ବି ହେଇପାରେ। ସମ୍ଭାବ୍ୟ କଥା, ଦିଗ, ଆଶଙ୍କା ଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସିପାରେ ଏବଂ ପାକିସ୍ତାନ ଏ ଆତଙ୍କବାଦୀମାନଙ୍କୁ ପାଳି ପୋଷି ବଡ଼ ମଣିଷ କରିଛି ତାର ମାଟିରେ। ଅନେକ ସମୟରେ ଆପଣ ଦେଖୁଥିବେ ଯେ ଏଫ୍ଏଟିଏଫ୍ର ଫଣ୍ଡ କଟିଯିବା ଆଳରେ ବେଳେବେଳେ ଲୋକ ଦେଖାଣିଆ ପଦକ୍ଷେପ ନିଏ, ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଏ ବା ଏତିକି ଆତଙ୍କବାଦୀଙ୍କୁ ଗୃହବନ୍ଦୀ କରିକି ରଖେ ବା ଭିତରେ ରଖେ, ଏ କଥା କହିବାକୁ ଚେଷ୍ଟା କରେ। କିନ୍ତୁ ଆତଙ୍କବାଦୀଙ୍କ ପାଇଁ ସବୁବେଳେ ବାପା ସାଜିଛି ପାକିସ୍ତାନ ଏବଂ ପାକିସ୍ତାନର ମାଟିରେ ଆତଙ୍କବାଦୀମାନେ ପାଳି ପୋଷି ବଡ଼ ମଣିଷ କରିଛନ୍ତି ତାଙ୍କୁ ଏଇ ପାକ୍ର ସେନା। ଅନେକ ସମୟରେ ଆମେ ଦେଖିଛେ, ଏହାର ପ୍ରମାଣ ମଧ୍ୟ ଅନେକ ସମୟରେ ମିଳିଛି। ବେଳେବେଳେ ପ୍ରଥମେ ପ୍ରଥମେ ପାକିସ୍ତାନ ଏହାକୁ ଅସ୍ୱୀକାର କରିଛି, କିନ୍ତୁ କେତେବେଳେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ତ କେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ କଥା ଛଳରେ, କହିବା ଛଳରେ ଅନେକ କିଛି କଥାକୁ ସେ କହିଦିଅନ୍ତି। କିନ୍ତୁ ଇଏ ଘଟଣା ପରେ କ'ଣ ଭାରତ ପଦକ୍ଷେପ ନେଉଛି? ଭାରତର ପଦକ୍ଷେପ ଉପରେ ସାରା ଦେଶର ନଜର। କିଛି ବି ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରେ କି କୌଣସି ବି ମୁହୂର୍ତ୍ତରେ, ଏବଂ ଯେଉଁମାନେ ଦେଶ ଭିତରେ ରହି ଅସ୍ଥିରତା ସୃଷ୍ଟି କରୁଛନ୍ତି ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଇପାରେ, ତାକୁ ନେଇକି ବଡ଼ ପ୍ରଶ୍ନ। କିନ୍ତୁ ଜମ୍ମୁ ଓ କାଶ୍ମୀର ରାଜ୍ୟ ଅପେକ୍ଷାରେ ଅଛନ୍ତି, ଆଗାମୀ ସମୟରେ ନିର୍ବାଚନ ଅପେକ୍ଷାରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏହାକୁ ନେଇକି ସର୍ବଦଳୀୟ ବୈଠକ ମଧ୍ୟ ଡାକୁଛନ୍ତି। କିନ୍ତୁ ଏହି ସର୍ବଦଳୀୟ ବୈଠକ ଡାକିବା ପରେ ଏହାର ରୂପରେଖ ଚିତ୍ର ଆଉ ଏଇ ଆତଙ୍କବାଦୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଉପରେ ଭାରତବର୍ଷର ନଜର। ନମସ୍କାର, କଭର ଷ୍ଟୋରିକୁ ଏଇଠି ରଖୁଛୁ।